ବିଗତ ଦିନରେ ଯେଉଁ ଘଟଣା ଘଟିଥିଲା, ସେ ଗୋପାଳପୁର କେସ୍ ହେଉ କି ବଳଙ୍ଗା ଘଟଣା ହେଉ କି ଆମର ଏଫ୍ଏମ୍ କଲେଜର ଛାତ୍ରୀ ଯେଉଁପରି ଭାବେ ନିଜକୁ ଆତ୍ମାହୁତି କଲେ, ସେଇ ଦୃଷ୍ଟିରୁ ରଖି ଆମେ ଆଜି ମହର୍ଷି କଲେଜ ତରଫରୁ ମେମୋରାଣ୍ଡମ୍ ଦେବା ପାଇଁ ଶହୀଦନଗର ଆଇଆଇସିଙ୍କ ପାଖକୁ ଆସିଛୁ। ଯାହାକି ଆମେ ପୋଲିସକୁ ରିକ୍ୱେଷ୍ଟ କରୁଛୁ କି ଆମ କଲେଜକୁ ମଧ୍ୟ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ପ୍ରଦାନ କରନ୍ତୁ ଏବଂ ଦିଅନ୍ତୁ। ଏବଂ ସରକାର କେଉଁଠି ନା କେଉଁଠି ଅପାରଗତା ସାଜିଛି, ଯାହାକି ପିଲାଙ୍କର ସୁରକ୍ଷା ତାଙ୍କ ଦୃଷ୍ଟିରେ ଦେଖାଯାଉନି, ପିଲାଙ୍କୁ କୌଣସି ପ୍ରକାର ସୁରକ୍ଷା ମିଳୁନାହିଁ। ଏମିତିକି ଆଜି ଦେଖନ୍ତୁ, ଦେଶରେ ଓଡ଼ିଶା 4 ନମ୍ବର ସ୍ଥାନରେ ଅଛି, ଯେଉଁଠି ଗଣ ବଳାତ୍କାର ହେଉ କି କମିଟ୍ ପାସ୍ ବି ହେଉ, କୌଣସି ଝିଅ ପ୍ରତି ହେଉ, ଛୋଟ ପିଲା ହେଉ କି ଜଣେ ନାରୀ ବି ହେଉ, କେଉଁଠି ନା କେଉଁଠି ଆମ ଓଡ଼ିଶାରେ କେଉଁଠି ନା କେଉଁଠି ଶିକାର ହେଉଛନ୍ତି। ଆମେ ସେଇ ଦୃଷ୍ଟିରୁ ରଖି ଏଠି ରିକ୍ୱେଷ୍ଟ କରିବୁ ସାର୍ଙ୍କୁ କି ଆମ କଲେଜର କୌଣସି ପିଲାଙ୍କୁ ଦୃଷ୍ଟିରେ ରଖି ସୁରକ୍ଷା ପ୍ରଦାନ କରନ୍ତୁ।
କାହାକୁ ଦେବେ ଏଫଆଇଆର, କାହା ଉଦ୍ଦେଶ୍ୟରେ ଦେବେ?
ଆମେ ଆସିଛୁ ଏଫ୍ଏମ୍ କଲେଜ ଏବଂ ବିଗତ ଦିନରେ ଘଟି ଯାଇଥିବା ଗୋପାଳପୁର ଘଟଣା ହେଉ କି ବଳଙ୍ଗାରେ ହେଇଥିବା ଘଟିଥିବା ଛାତ୍ରୀଙ୍କ ସହିତ ଯେଉଁ ଅଘଟଣ ହେଉ, ଏଇ ଦୃଷ୍ଟିରେ ରଖି ଆମେ ଆଜି ଆଇଏସ୍ଙ୍କୁ ଦେଖା କରିବାକୁ ଆସିଛୁ। ତାଙ୍କୁ ମେମୋରାଣ୍ଡମ୍ ଦେବୁ ଆମ ମହର୍ଷି କଲେଜ ତରଫରୁ। ଆମ କଲେଜର ମେମୋରାଣ୍ଡମ୍ରେ ସେଇ ଏଫ୍ଏମ୍ କଲେଜର ଛାତ୍ରୀଙ୍କ ବିଷୟରେ ଲେଖା ହେଇଛି, ଯେଉଁଠି ନିଜ ଘର ପରେ ସୁରକ୍ଷା ଫିଲ୍ କରେ। ଆମର ସ୍କୁଲ ହଉ କି କଲେଜ ହଉ, ଛାତ୍ରୀ ଟିକେ ସୁରକ୍ଷା ଫିଲ୍ କରେ, କିନ୍ତୁ ସେଠି କୌଣସି ପ୍ରକାର ଛାତ୍ରୀ ଆମର ସୁରକ୍ଷିତ ନିଜକୁ ଫିଲ୍ କରୁନାହାନ୍ତି। କାରଣ ନିଜ କଲେଜର ଅଧ୍ୟକ୍ଷ ହୁଅନ୍ତୁ, ଏଚ୍ଓଡ଼ି ହୁଅନ୍ତୁ, କେଉଁଠି ନା କେଉଁଠି ସେମାନେ ଅସୁବିଧାର ସମ୍ମୁଖୀନ ସାମ୍ନା କରୁଛନ୍ତି। ସେଇ ଦୃଷ୍ଟିରୁ ରଖି ଆମେ ଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ କି ସୁରକ୍ଷା ପ୍ରଦାନ କରିବା ପାଇଁ ଆଜି ଆଇଏସ୍ଙ୍କ ପାଖକୁ ଆସିଛୁ।